ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପରମେଶ୍ୱର ଆମମାନଙ୍କୁ ଆଉ ଥରେ ସୁଯୋଗ ଦେଲେ ଯେ ଆଜିର ଫାଷ୍ଟିଂ ପ୍ରେୟରେ ଛିଡ଼ା ହେଇ ପରମେଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ପାଇଁ। ପ୍ରଭୁ ଏଇ ଦିନମାନଙ୍କର ଯେଉଁ ସୁନ୍ଦର ସୁନ୍ଦର ବାକ୍ୟ ଦେଉଛନ୍ତି, ଆମମାନେ ଯେପରି ଆହୁରି କିଛି ଶିଖି ଆଗକୁ ବଢ଼ିବୁ, ସେଥିପାଇଁ ଈଶ୍ୱର ଆମମାନଙ୍କୁ ଛିଡ଼ା କରିଥିବାରୁ ତାଙ୍କ ମହାନାମକୁ ଧନ୍ୟବାଦ ଦେଉ। ଯିଏ ବର୍ତ୍ତମାନ ଯେଉଁ ସ୍ଥାନରେ ବି ବସିଛନ୍ତି, ଆଜିର ଫାଷ୍ଟିଂ ପ୍ରେୟରେ ଯାହାର ଯାହା ପ୍ରାର୍ଥନା ରିକ୍ୱେଷ୍ଟ ଥାଏ, ସବୁ ପ୍ରାର୍ଥନା ଏକ ସଙ୍ଗେ ଆମେ ମିଳିତ ଭାବରେ କରିବା ଆଉ ତାହା ଈଶ୍ୱରଙ୍କ ଅନୁଗ୍ରହ ସିଂହାସନ ପାଖରେ ପହଞ୍ଚିବ। ଆଉ ଯେଉଁ ବାକ୍ୟ ଦିଆହେଉଛି ତାକୁ ଯେପରି ଶ୍ରବଣ କରିବା ଏବଂ ପରମେଶ୍ୱର ଆମମାନଙ୍କୁ ଯେଉଁ ବାକ୍ୟ ଦିଅନ୍ତି, ସେ ବାକ୍ୟ ଦ୍ୱାରା ଆମେ ଅନେକ ବିଷୟ ଶିଖିବାକୁ ପାରୁ। ଧନ୍ୟବାଦ ଦେଉଛୁ। ପ୍ରଭୁଙ୍କ ଜ୍ଞାନରେ ବଢ଼ିବୁ, ଆତ୍ମାରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ବଢ଼ିବୁ। ସେଥିପାଇଁ ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କ ହସ୍ତରେ ବାଇବେଲ ଦେଇଛନ୍ତି ଏବଂ ତାଙ୍କ ବାକ୍ୟ ଶୁଣିବା ପାଇଁ ଆମମାନଙ୍କ କର୍ଣ୍ଣ ଉନ୍ମୁକ୍ତ କରୁଛନ୍ତି। ସେଥିପାଇଁ ଆସନ୍ତୁ, ଆଜିର ବାକ୍ୟ କହିବା ପୂର୍ବରୁ ଟିକେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ। ଓ ଜିଜସ୍, ହାଲେଲୁୟା। ଏହି ସମୟରେ ପ୍ରଭୁ ଆମମାନେ ଏକତ୍ରିତ ହୋଇଛୁ ତୁମର ସେଇ ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଯିଏ ଯେଉଁ ସ୍ଥାନରେ ବସିଛି ପ୍ରଭୁ, ସେମାନେ ଯେପରି ପ୍ରାର୍ଥନାରେ ରହିବେ ଆଉ ପ୍ରଭୁ ସେଇ ପ୍ରାର୍ଥନା ତୁମର ସେ ଅନୁଗ୍ରହ ସିଂହାସନ ପାଖରେ ପହଞ୍ଚି ପାରିବ, ସେଥିପାଇଁ ତୁମେ ସାହାଯ୍ୟ କର। ଯେଉଁ ବାକ୍ୟ ଆଜି ପରିବେଷଣ କରିବାକୁ ତୁମେ ଦଉଛ, ପବିତ୍ର ଆତ୍ମା ତାହା ଆଶ୍ଚର୍ଯ୍ୟ ପ୍ରକାର ମୋ ମୁଖ ଦେଇ କଥା କହନ୍ତୁ। ତୁମ ହସ୍ତରେ ନିଜକୁ ସମର୍ପଣ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପିଲାମାନଙ୍କୁ ଦଉଛି ପ୍ରଭୁ, ଯିଏ ଯେଉଁ ସ୍ଥାନରେ ବସି ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଅଦ୍ଭୁତ ଆଶ୍ଚର୍ଯ୍ୟ ମାଇଟି କାର୍ଯ୍ୟ ପ୍ରଭୁଙ୍କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଅନେକ ସମୟରେ ଆମେମାନେ ଅନେକ ଜାଗାରେ ବାକ୍ୟ କହୁ, ଅନେକ ଜାଗାରେ ପ୍ରାର୍ଥନା କରୁ, ଅନେକ ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା କରୁ, କିନ୍ତୁ ପରମେଶ୍ୱର ଚାହାନ୍ତି ଯେ ଆମମାନେ ଥରେ ଥରେ ଈଶ୍ୱରଙ୍କ ବାକ୍ୟ ନିଜ ପରିବାର ମଧ୍ୟରେ ମଧ୍ୟ ଆଲୋଚନା କରୁ। ଆମମାନେ ଅନେକ ସମୟରେ ଖାଲି ବାହାରେ ବାକ୍ୟ ଦେଲେ ହବନି, କିନ୍ତୁ ପରିବାର ମଧ୍ୟରେ ମଧ୍ୟ ଆମମାନଙ୍କୁ କିଛି ଶିଖିବାର ଅଛି, ଆମମାନଙ୍କ ପିଲାମାନଙ୍କୁ ଶିଖିବାର ଅଛି ଏବଂ ଆମମାନେ ସେ ପରିବାର କିପରି ଚଳିବୁ, କ'ଣ ନାହିଁ, ଆଉ ସେଇ ସବୁ ବିଷୟ ପରମେଶ୍ୱର ମଧ୍ୟ ବାଇବେଲରେ ଶିଖାନ୍ତି। ଆଉ ପରିବାରରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଯେଉଁ ଆଲୋକ ଦେଇଛନ୍ତି, ତାହା ଯେପରି ପରିବାର ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ଦେଖାଯାଏ, ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି। ଆଜି ଯଦି ଆମମାନେ ଯେଉଁ ବାକ୍ୟ ଦେଖିବା, ତାହା ହେଉଛି ପରିବାରରେ ଈଶ୍ୱରଙ୍କ ଆଲୋକ ପ୍ରଜ୍ୱଳିତ ହେଉ। ପରିବାରରେ ଈଶ୍ୱରଙ୍କ ଆଲୋକ ପ୍ରଜ୍ୱଳିତ। ପରମେଶ୍ୱରଙ୍କ ଯେଉଁ ଆଲୋକ ଆମମାନଙ୍କୁ ଦିଆହେଇଛି, ତାହା ପରିବାରରେ ଜଳି ଉଠୁ ଆଉ ପ୍ରତ୍ୟେକ ସଦସ୍ୟଙ୍କ ଜୀବନରେ ତାହା ଅଦ୍ଭୁତ ଆଶ୍ଚର୍ଯ୍ୟ କାମ କରୁ। ମାଥ୍ୟୁ 5:15 କହୁଛି, ତୁମ ଆଲୋକ ଗୃହରେ ଥିବା ସମସ୍ତଙ୍କୁ ଆଲୋକିତ କର। ମାଥ୍ୟୁ 5:15 କହୁଛନ୍ତି ଯେ ତୁମର ଆଲୋକ ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦଉ। କୋଉ ଆଲୋକ? ବାଇବେଲ କହୁଛି ସେଇ 5:14 ପଦରେ ଯେ ତୁମ୍ଭେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିପାରେନି। ଆମମାନେ ହଉଛି ସେ ଜ୍ୟୋତି ସ୍ୱରୂପ। ପ୍ରଭୁ ଆମମାନଙ୍କୁ ଜଗତରେ ଗୋଟେ ଗୋଟେ ଜ୍ୟୋତି ସ୍ୱରୂପ ରଖିଛନ୍ତି। ଆଉ ଜ୍ୟୋତି କୁହନ୍ତି ଯେ ଜ୍ୟୋତି ଯେତେବେଳେ ଜଳୁଥାଏ, ସେତେବେଳେ ତାକୁ କିଏ ଲୁଚେଇକି ରଖନ୍ତିନି, ତାକୁ ଦୀପ ରୁଖା ଉପରେ ରଖନ୍ତି, ତାକି ଘରର ସମସ୍ତେ ଦେଖିପାରିବେ ସେଇ ଆଲୋକଟା। କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେଇ ଆଲୋକ ସବୁଆଡ଼େ ପ୍ରତିଫଳିତ ହବ ବୋଲି ସେ ଆଲୋକ ଦିଆହେଇଛି ଆମମାନଙ୍କୁ। ସେଥିପାଇଁ ପରିବାର ମଧ୍ୟ ସେଦିନ ପ୍ରଭୁ ଗୋଟେ ସୁନ୍ଦର କଥା କହିଲେ ଯେ ପରିବାର ମଧ୍ୟ ଆଲୋକ ଦେଖାଯିବାର ଦରକାର। ଈଶ୍ୱରଙ୍କ ଆଲୋକ। କାହା ଆଲୋକ? ଈଶ୍ୱରଙ୍କ, ପରମେଶ୍ୱରଙ୍କ ଆଲୋକ। ଏଠି ଆମେ ଦେଖୁଛୁ ମାର୍କ 9:15, ଆମେ ଦେଖିବା ଗୋଟେ 9:19ରେ ଗୋଟେ ବାକ୍ୟ। ପ୍ରଭୁ ଗୋଟେ ଜାଗାକୁ ଗଲେ, ଗରାସୀ ଅଞ୍ଚଳକୁ। ସେଇଠି ଗୋଟେ ବାହିନୀ ଭୂତର ଲୋକ ଥିଲା, ତାକୁ ବାନ୍ଧିକି ଚେନ୍ରେ ଲୋକେ ରଖିଥିଲେ। ଆଉ ସେ କ'ଣ କଲେ? ସେଇ ଲୋକ କ'ଣ କରୁଛି? ସେ ଚିତ୍କାର କରୁଥାଏ ଆଉ ନିଜକୁ କ୍ଷତ ବିକ୍ଷତ କରୁଥାଏ ପ୍ରସ୍ତରରେ। ଆଉ ଯେତେବେଳେ ଯୀଶୁ ସେ ସ୍ଥାନରେ ପହଞ୍ଚିଲେ, ତାଙ୍କୁ ଦେଖି ସେ ଦୌଡ଼ି ଆସିକି ପ୍ରଣାମ କଲା ଆଉ ଉଚ୍ଚ ସ୍ୱରରେ କହୁଛି, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କ'ଣ ଅଛି? ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦେଇ କହୁଛି, ମୋତେ ଯନ୍ତ୍ରଣା ଦିଅ। ସେତେବେଳେ ପ୍ରଭୁ ପଚାରୁଛନ୍ତି, ଆରେ ତୋର ନାଁ କ'ଣ? ସିଏ କହୁଛି, ମୋର ନାଁ ବାହିନୀ, ଯେଣୁ ଆମେ ଅନେକ। ଆଉ ପରମେଶ୍ୱର ସେଇ ସମୟରେ ତାକୁ ଗୋଟେ ଘୁଷୁରୀ ପଲ ଭିତରକୁ ଯିବାକୁ ଆଦେଶ ଦେଲେ। ସେ ତାଙ୍କୁ ଯେତେବେଳେ ବିନତି କରୁଛି, ମୋତେ ବାହାରକୁ ପଠେଇ ନଦିଅ, ସେତେବେଳେ ସେ ଘୁଷୁରୀ ପଲ ଭିତରେ ଯିବାକୁ କହୁଛି। ଆଉ ଯେତେବେଳେ ସେଇ ଭୂତମାନେ ତା ଦେହରୁ ବାହାରିକି ଚାଲିଗଲେ, ସେଇ ସମୟରେ ଆମେ ଦେଖୁଛୁ ଗୋଟେ ଆଶ୍ଚର୍ଯ୍ୟ କଥା ଘଟିଲା। କ'ଣ ଘଟିଲା ନା, ସେଇ ଲୋକ ଯାହାକୁ ବାହିନୀ ଭୂତ ଲାଗିଥିଲା, ପୁଣି ସେମାନେ ଯୀଶୁ ଯେତେବେଳେ ସେଇ ଜାଗାକୁ ସେ ଭୂତ ବାହାରିଗଲା, ସେତେବେଳେ ସେମାନଙ୍କର କ'ଣ ହେଇଛି ନା, ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି, 15 ପଦର, ମାର୍କ 5ର 15 ଅଛି, ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ସେଇ ଭୂତଗ୍ରସ୍ତ, ଅର୍ଥାତ୍ ଯାହାକୁ ପୂର୍ବରେ ବାହିନୀ ଭୂତ ଲାଗିଥିଲା, ତାକୁ ଲୁଗା ପିନ୍ଧି ଭଲ ମନରେ ବସିବା ଦେଖି ଭିତରେ ସେମାନେ ଦେଖିଲେ, ଆରେ ଆକୁ ତ ଆମେ ଚେନ୍ରେ ବାନ୍ଧିଥିଲୁ, ଇଏ ତ ଚିତ୍କାର କରୁଥିଲା ସବୁଆଡ଼େ ଆଉ ବୁଲୁଥିଲା, ନିଜକୁ କ୍ଷତ ବିକ୍ଷତ କରୁଥିଲା, ଇଏ କେମିତି ସୁସ୍ଥତା ପାଇଗଲା? ଆଉ କିଏ ତାକୁ ସୁସ୍ଥତା ଦେଲେ? ଆଉ ଯେତେବେଳେ ସେମାନେ ଦେଖିଲେ ସିଏ ବହୁତ ଭଲ ହେଇଯାଇକି ପୁଣି ଲୁଗାପଟା ପିନ୍ଧିକି ବସିଛି, ଆଉ ସେଇ ସମୟରେ ସେମାନେ ଭୟଭୀତ ହେଇଗଲେ। ଆଉ ସେମାନେ ଇଚ୍ଛା କଲେ ଯୀଶୁ ସେଇଠି ରୁହନ୍ତୁ। କିନ୍ତୁ ସେ ଲୋକଟା କ'ଣ କହୁଛି? ଯେତେବେଳେ ଯୀଶୁ ନୌକାରେ ଚଢ଼ିବା ସମୟରେ ସେ ଯାହାକୁ ଭୂତ ଲାଗିଥିଲା, ସେ ତାହାଙ୍କ ସଙ୍ଗରେ ରହିବା ନିମନ୍ତେ ଥରକୁ ଥର ବିନତି କଲା। ସେ କହିଲା, ଆଜ୍ଞା, ଆପଣ ତ ମୋତେ ସୁସ୍ଥତା ଦେଲେ, ବର୍ତ୍ତମାନ ମୁଁ ଆପଣଙ୍କ ପଛେ ପଛେ ଯିବି, ଆପଣଙ୍କ କାର୍ଯ୍ୟ କରିବି, ଆପଣଙ୍କ ସହିତ ରହିବି। ଆଉ ସେ ଲୋକର ଇଚ୍ଛା ଥିଲା ଯୀଶୁଙ୍କ ସହିତ ରହି ତାଙ୍କ କାର୍ଯ୍ୟ କରିବା। କିନ୍ତୁ ଯୀଶୁ ତାକୁ ଗୋଟେ ସୁନ୍ଦର କଥା କହିଲେ। କ'ଣ କହିଲେ? କିନ୍ତୁ ଯୀଶୁ ଅନୁମତି ନ ଦେଇ, 19 ପଦରେ କୁହାହଉଛି, କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାକୁ କହିଲେ, ତୁମ୍ଭର ଗୃହକୁ, ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଛନ୍ତି ଓ ତୁମ୍ଭ ପ୍ରତି ଯେଉଁ ଦୟା ଦେଖାଇଛନ୍ତି, ସେଇ ସବୁ ସେମାନଙ୍କୁ ଜଣା। ଏଠି ପ୍ରଭୁ ଗୋଟେ ସୁନ୍ଦର ବିଷୟ ସେ ଲୋକକୁ କହୁଛନ୍ତି। ସିଏ ତ ଯିବାକୁ ଚାହୁଁଥିଲା, କିନ୍ତୁ ପ୍ରଭୁ କାହିଁକି ମନା କଲେ? କାରଣ ପରମେଶ୍ୱର ଚାହିଁଲେ ଖାଲି ବାହାରେ ନୁହେଁ, ଘରେ ମଧ୍ୟ ତୁମେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିପାରିବ। ଘରେ ମଧ୍ୟ ତୁମର ସମସ୍ତ ବିଷୟ ଦେଖି ଲୋକମାନେ ଜାଣିବେ ଯେ ତୁମ ପାଖରେ ସେ ଈଶ୍ୱରଙ୍କ ଆଲୋକ ଅଛି। ଏଇଠି ସେ ତାଙ୍କୁ କହିଲେ, ତୁମର ଆତ୍ମୀୟ ସ୍ୱଜନ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ପାଇଁ ଯେଉଁ କାମ କରିଛନ୍ତି ସେଇ ସବୁ ତୁମେ ଯାଇକିରି କ'ଣ କର ନା, ତୁମ ଘରେ ତୁମେ ଯେଉଁ ତୁମ ପରିଜନମାନଙ୍କ ପାଖରେ ସେଇ ସବୁ ବିଷୟ ଜଣାଅ। ତା ଦ୍ୱାରା ମଧ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହୁଏ। ଅନେକ ସମୟରେ ଆମେ ଭାବୁ ଖାଲି ବାହାରେ ଯାଇକି ପ୍ରଚାର କଲେ ହେବ ନା। ଅନେକ ସମୟରେ ପରମେଶ୍ୱର ଯେଉଁ ବାକ୍ୟ ଦେଇଛନ୍ତି, ତାକୁ ଖାଲି ଆମେମାନେ ଯେତେବେଳେ ଈଶ୍ୱରଙ୍କ ସେ ଆଶ୍ଚର୍ଯ୍ୟ ବିଷୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ, ଆମମାନଙ୍କ ଜୀବନରେ ଯାହା ଯାହା ଘଟିଛି ସେଇ ସବୁ ଯେତେବେଳେ ଅନ୍ୟମାନଙ୍କୁ କହୁ, ସେଇ ସମୟରେ ଈଶ୍ୱର ମହିମାନ୍ୱିତ, ଗୌରବାନ୍ୱିତ ହୁଅନ୍ତି। ଆଉ ସେତେବେଳେ ଈଶ୍ୱର ଯେଉଁ ଆଲୋକ ଆମମାନଙ୍କୁ ଦେଇଛନ୍ତି, ସେ ଆଲୋକରେ ସେ ପରିବାର, ସେ ପରିଜନ ମାନେ ସବୁ ପ୍ରଜ୍ୱଳିତ ହୁଅନ୍ତି। ଗୋଟେ ନିଆଁ ଯଦି ଥିବ, ସବୁ ଜାଗାକୁ ସେ ସୁନ୍ଦର ଗୋଟେ ଚୁଲାରେ ଯଦି ଗୋଟେ ନିଆଁ ପଡ଼ିବ, ସେ ଆସ୍ତେ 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 ଚାରିଆଡ଼େ ଲାଗି ପୁରା ଜଳି ଉଠିବ। ଠିକ୍ ସେହିପରି ଅନ୍ୟମାନେ ମଧ୍ୟ ସେଇ କଥା ଶୁଣିକି ସେମାନେ ମଧ୍ୟ ପ୍ରଭାବିତ ହେଲେ। ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ପାଇଁ ଛିଡ଼ା ହଉ, ସେତେବେଳେ ସେ ଆଲୋକ ପ୍ରକାଶିତ। ଆଉ ପ୍ରଭୁ ଚାହାନ୍ତି ସେଇଦିନ ତୁମେ ଯାଅ ଆଉ କହିବ ଯେ ତୁମକୁ ପ୍ରଭୁ କିପରି ସୁସ୍ଥତା ଦେଲେ। ଆଉ ସେଇ ବିଷୟ ସେ ଯାଇକିରି ସମସ୍ତଙ୍କୁ ଜଗାଇ ଶୁଣେଇଲା। ସେଥିପାଇଁ ପ୍ରଭୁ ଜଗତର ଜ୍ୟୋତି ସ୍ୱରୂପ ଆମମାନଙ୍କୁ କରିଛନ୍ତି, ତାକି ଆମେ ଅନେକଙ୍କୁ ସେ ଆଲୋକ ଦେଖାଇ ଈଶ୍ୱରଙ୍କ ନିକଟକୁ ଆଣିପାରିବା। ତୁମର ଆଲୋକ, ଈଶ୍ୱର ଦେଇଛନ୍ତି ଯେଉଁ ଆଲୋକ, ଲୋକଙ୍କ ସାକ୍ଷାତରେ ପ୍ରକାଶ କର। ସେଇ 5ର ଆମେ ଦେଖୁଛୁ 15, 16 ସେସବୁ ପଦରେ ଲେଖା ହେଇଛି ଯେ ତୁମର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ସେମାନେ ସେସବୁ ସତ୍କର୍ମ ଦେଖି ତୁମ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ସେ ମାଥ୍ୟୁ 5ରେ ଆମେ ଦେଖୁଛୁ, ସେମାନେ ଈଶ୍ୱରଙ୍କ ମହିମା ପ୍ରକାଶ କରିବେ।
ଲେଖା ହେଇଛି, ସେଇ ପ୍ରକାର ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ମହିମା କୀର୍ତ୍ତନ କରିବେ। ସେଥିପାଇଁ ପରମେଶ୍ୱର ଗୋଟେ ବିଶେଷ ଉଦ୍ଦେଶ୍ୟରେ ଆମମାନଙ୍କୁ ଏ ଜଗତରେ ରଖିଛନ୍ତି, ଈଶ୍ୱରଙ୍କର ସେଇ ବାକ୍ୟକୁ ପ୍ରଚାରିତ କରିବା ପାଇଁ। ଆଉ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଯାହା କହିବୁ, ଯେପରି ଅନ୍ୟମାନଙ୍କୁ ସେଇ ଅନ୍ଧକାର ଶକ୍ତିରୁ ଆଲୋକ ମଧ୍ୟକୁ ଆଣିପାରିବୁ, ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଜରୁରୀ ଅଟେ। ଯେଉଁ ପରମେଶ୍ୱର ଆମ୍ଭମାନଙ୍କୁ ଦିନେ ଅନ୍ଧକାରରୁ ଆଲୋକ ମଧ୍ୟକୁ ଆଣିଲେ, ସେଇ ପରମେଶ୍ୱର ଚାହାନ୍ତି ବର୍ତ୍ତମାନ ସେ ଆମମାନଙ୍କୁ ଯେଉଁ ଆଲୋକ ସ୍ୱରୂପ କରିଛନ୍ତି, ଜ୍ୟୋତି ସ୍ୱରୂପ, ସେଇ ଆଲୋକ ଆମେ ଅନ୍ୟମାନଙ୍କୁ ଦେଖାଉ। ତାକୁ ଢାକି ଢୁକି ରଖି ନ ଦଉ, କିନ୍ତୁ ସେଇଟାକୁ ଆମମାନେ ପ୍ରକାଶ କରୁ ପରିବାରରେ, ପରିଜନଙ୍କ ପାଖରେ ଆଉ ସବୁ ବନ୍ଧୁବାନ୍ଧବଙ୍କ ପାଖରେ। ତାହେଲେ ସେମାନେ ଈଶ୍ୱରକୁ ଚିହ୍ନିବେ, ଜାଣିବେ ଆଉ ପରମେଶ୍ୱରଙ୍କ ପାଖକୁ ଆସିବେ। ଗୃହରେ ପ୍ରଥମେ ଈଶ୍ୱରଙ୍କ ଆଲୋକ କିପରି ପ୍ରକାଶିତ ହେବ ତାହା ଦେଖିବା। କିପରି ଈଶ୍ୱରଙ୍କ ଆଲୋକ ପ୍ରକାଶିତ ହେବ, ପ୍ରଥମେ ଦେଖିବା କଲସୀୟ 4:6। କଲସୀୟ 4:6। କଲସୀୟ 4:6ରେ ଦେଖିବା ପ୍ରଥମେ କେମିତି ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେବ, ଘରେ କେମିତି ଆମେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିପାରିବା। 4:6 ପଦ କହୁଛି, ତୁମ୍ଭମାନଙ୍କର ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ବାକ୍ୟର ଗୋଟେ ସୁନ୍ଦର ମଧୁର ମିଠା ହେବା ଦରକାର। ଅନେକ ସମୟରେ ପରିବାରରେ ଆମେ ଯେତେବେଳେ କଥାବାର୍ତ୍ତା କରୁ, ପରିବାରରେ ସମସ୍ତେ ପରିଜନ ବସିକି ଯେତେବେଳେ କଥାବାର୍ତ୍ତା କରୁ, ଅନେକ ସମୟରେ ଆମମାନଙ୍କ ରିଲେସନ୍ ଠିକ୍ ନଥାଏ, ଆମେମାନେ ଠିକ୍ ଭାବରେ କଥା କହିନଥାଉ। ବାପା ମା ଗୋଟେ ପ୍ରକାର କଥା କହୁ, ଅନ୍ୟ କାହାକୁ ଦେଖିଲେ ଗୋଟେ ପ୍ରକାର କଥା କହୁ। ସେଥିପାଇଁ ପରମେଶ୍ୱର ଯେଉଁ ଲବଣ ଆମମାନଙ୍କ ମଧ୍ୟରେ ରଖିଛନ୍ତି, ସେଥିପାଇଁ ସେ କହୁଛନ୍ତି ପ୍ରତ୍ୟେକ ଜଣକୁ ତୁମେ ଭକ୍ତି ନମ୍ରତା ସହିତ କଥାବାର୍ତ୍ତା କରିବା ଦରକାର। ଅନେକ ସମୟରେ କଥା କହିଲା ବେଳେ ଆମେମାନେ ବିରକ୍ତ ହେଇଯାଉ ଆଉ ଅନ୍ୟମାନଙ୍କ ସହିତ ଠିକ୍ ସେ କଥା କହିପାରିନଥାଉ। ଆଉ ବାଇବେଲ କହୁଛି ତୁମର ବାକ୍ୟ ମନୋହର ଓ ଲବଣ ପରି ସ୍ୱାଦଯୁକ୍ତ ହଉ। ଏଠି କୁହାହେଉଛି ତୁମ୍ଭମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହଉ। ଲବଣରେ ସ୍ୱାଦଯୁକ୍ତ କାହିଁକି? ଲବଣରେ ସ୍ୱାଦଯୁକ୍ତ କାରଣ ଲୁଣ ବିନା କିଛି କାର୍ଯ୍ୟ ହୁଏନି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସେ ଲବଣ ମଧ୍ୟ ଦେଇକି ରଖିଛନ୍ତି। ଆମମାନେ ଜଗତରେ ସେ ଲବଣ ସଦୃଶ ମଧ୍ୟ ଅଛୁ। ସେଇ ମାଥ୍ୟୁ 5ରେ ଅଛି ଯେ ଆମମାନେ ମଧ୍ୟ ଜଗତରେ ସେଇ ଲବଣ ସଦୃଶ। ଏଠି ଲେଖା ହେଇଛି ଯେ ପରମେଶ୍ୱର ଆମମାନଙ୍କୁ ଗୋଟେ ଲବଣ, ତୁମ୍ଭେମାନେ ପୃଥିବୀରେ ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ ତେବେ ତା କାହିଁରେ ଲବଣ ଯୁକ୍ତ ହେବ, ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକଙ୍କ ପାଦ ତଳେ ଦଳିତ ହେବ। ପ୍ରଭୁ କହୁଛନ୍ତି ତୁମେ ଜ୍ୟୋତି ସ୍ୱରୂପ, ତୁମେ ଲବଣ ସ୍ୱରୂପ। ଯଦି ତୁମେମାନେ ଲବଣକୁ ଠିକ୍ ସେ ବ୍ୟବହାର ନ କର, ତାହେଲେ ଯଦି ତାର ଲବଣତ୍ୱ ନ ରହିବ ତେବେ ତାକୁ ଫୋପଡ଼ା ଯିବ। ସେଟା କିଛି କାମରେ ହେବନି, ନା ତରକାରୀରେ ପଡ଼ିବ ନା କାଇରେ ପଡ଼ିବ, କିଛି ସ୍ୱାଦଯୁକ୍ତ କରିପାରିବ। ଲବଣର ଗୋଟେ ନିଜର ଗୋଟେ ସ୍ୱାଦ ଅଛି। ସେଥିପାଇଁ ସେ ଯେକୌଣସି ଜିନିଷରେ ତାକୁ ପକା ହୁଏ, ତାର ଗୋଟେ ଅଲଗା ଟେଷ୍ଟ ଆସିଯାଏ। ବିନା ଲବଣରେ ଆମେ କେହି ରାନ୍ଧି ପାରିନଥାଉ, କିଛି କରିପାରିନଥାଉ, ଖାଇପାରିନଥାଉ। ଲବଣ ନିହାତି ଦରକାର ଖାଦ୍ୟରେ। ଠିକ୍ ସେହିପରି କଥାବାର୍ତ୍ତାରେ ମଧ୍ୟ ଗୋଟେ ଲବଣର ସ୍ୱାଦ ଦରକାର। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ତୁମ କଥାବାର୍ତ୍ତା ସେହିପରି ହଉ। ମାର୍କ 9:50 ଆମେ ଦେଖିବା। ମାର୍କ 9:50, 9:50 ଗୋଟେ ସୁନ୍ଦର ବାକ୍ୟ ଅଛି ଯେ ଯେତେବେଳେ ସେ କହୁଛନ୍ତି ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ଲବଣତ୍ୱହୀନ ହୁଏ ତାହେଲେ ତାକୁ କାହିଁରେ ସ୍ୱାଦଯୁକ୍ତ କରିବ? ତୁମ୍ଭେମାନେ ଆପଣା ଆପଣା ଠାରେ ଲବଣ ରଖ ଏବଂ ପରସ୍ପର ସହିତ ଶାନ୍ତିରେ ରୁହ। ଈଶ୍ୱର ଇଚ୍ଛା କରିଛନ୍ତି ସେ ଲବଣ ତୁମ ପାଖରେ ରଖ, ତାକୁ ନଷ୍ଟ ହେବାକୁ ଦିଅ ନାହିଁ। ନଷ୍ଟ ହୋଇଗଲେ ଆଉ କିଛି କାର୍ଯ୍ୟରେ ଲାଗିବନି, ତୁମେ ଆଉ ବ୍ୟବହୃତ ହେଇପାରିବନି। ସେଥିପାଇଁ ତୁମେ ଲବଣରେ ସ୍ୱାଦଯୁକ୍ତ ହେଇ କାର୍ଯ୍ୟ ବ୍ୟବହାର ହଉ, ନ ତ ଫୋପଡ଼ା ଯିବ କୁହାହେଉଛି। ଏଫିସି 4:29, ତୁମ୍ଭ ମୁଖରୁ କୌଣସି କୁବାକ୍ୟ ନ ହଉ। କେମିତି ଲବଣରେ ସ୍ୱାଦଯୁକ୍ତ ହେବା? ଅନେକ ସମୟରେ ଆମମାନଙ୍କ କଥାବାର୍ତ୍ତା ଠିକ୍ ନଥାଏ। କୁବାକ୍ୟ ଅନେକ ସମୟରେ ଆମକୁ କ'ଣ କରେ? ଆମମାନଙ୍କ ସମସ୍ତ ବିଷୟକୁ ନଷ୍ଟ କରିଦିଏ।
9ର ଏଫିସି 4ର 29 ପଦରେ ଆମେ ଦେଖୁଛୁ, କୁହାହଉଛି, ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହଉ, ବରଂ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହଉ। ନିଷ୍ଠାଜନକ ବାକ୍ୟ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହଉ। ଏହିପରି ବାକ୍ୟ କୁହ ଯେ ଜଣଙ୍କର ଉପକାର ଲାଗେ। ଏମିତି ବାକ୍ୟ କୁହନି ଯାହାଦ୍ୱାରା ଜଣଙ୍କର ମନ ଭାଙ୍ଗିଯିବ। କେତେ ଜଣ ଜଣେ ରୋଗୀକୁ ଦେଖିବାକୁ ଯାଇଥିଲେ ଗୋଟେ ହସ୍ପିଟାଲ। ସେ ବ୍ୟକ୍ତିଙ୍କର ବହୁତ ଦେହ ଖରାପ ଥିଲା। ଯେତେବେଳେ ଦେଖିଲେ, ସେତେବେଳେ ପ୍ରାର୍ଥନା କରିବାକୁ ଯାଇକି ସେମାନେ ତାଙ୍କୁ କହୁଛନ୍ତି, ତୁମେ ଏ ଡକ୍ଟରକୁ କାହିଁ ଦେଖେଇଲ, ତାକୁ ଦେଖେଇଲନି, ତୁମେ ବଞ୍ଚିବ କି ନାହିଁ ଠିକଣା ନାହିଁ, କେଉଁ ମେଡ଼ିସିନ ନେଉଛ, କ'ଣ ନେଉଛ। ଇଆଡ଼େ ପ୍ରାର୍ଥନା କଲେ, ସିଆଡ଼େ ଏଇ ବାକ୍ୟ ତାକୁ କହିଲେ। ସେ ଆହୁରି ଭୟଯୁକ୍ତ ହେଇକି ବେଶୀ ବିମାର ହେଇଗଲା। ଏଇପରି ବାକ୍ୟ କହିଲେ ଗୋଟେ ଲୋକ କେମିତି ସାହସହୀନ ହେଇଯିବ, ଉତ୍ସାହ ପ୍ରାପ୍ତ ହବନି। ଏଇପରି ବାକ୍ୟ କହ ଯାହିରେ ତା ମନ ଖୁସି ହବ, ଉତ୍ସାହପୂର୍ଣ୍ଣ ବାକ୍ୟ, ଗୋଟେ ସୁନ୍ଦର କଥା ରୂପ ପାତ୍ରରେ ଦେବା ପଡ଼ିବ, ସୁନ୍ଦର କଥା ଗୋଟେ। ଆଉ ସେଇ କଥା ଦ୍ୱାରା ଅନେକ ଈଶ୍ୱରଙ୍କ ପରିଚୟ ପାଇପାରିବେ। ଆମେମାନେ ଅନେକ ସମୟରେ ଯେଉଁ କଥାବାର୍ତ୍ତା କରୁ, ଯାହା ଆମ ଓଷ୍ଠାଧରୁ ବାହାରେ, ତା ଠିକ୍ ନଥାଏ। ସେଥିପାଇଁ ସେ ଏଫିସୀୟ 4:29ରେ କୁହାହେଉଛି ଯେ କୁବାକ୍ୟ ନିର୍ଗତ ନ ହଉ, କିନ୍ତୁ କ'ଣ ନିର୍ଗତ ହଉ, କ'ଣ ବାହାରିବା ଦରକାର? ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଛ, ତାହାଙ୍କୁ ଦୁଃଖ ଦିଅନି। ଏମିତି କଥା କୁହନି ଯାହାଦ୍ୱାରା ପ୍ରଭୁ ଯେଉଁ ପବିତ୍ର ଆତ୍ମା ଦିଅନ୍ତି, ସେ ପବିତ୍ର ଆତ୍ମା ଦୁଃଖୀ ହେଇଯିବେ। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହଉ। ସବୁ ପ୍ରକାର ହିଂସାଯୁକ୍ତ ବାକ୍ୟ ତୁମ ମୁଖରୁ, ତୁମ ହୃଦୟରୁ ଦୂର ହଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ। ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମେମାନେ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଗୋଟେ ସୁନ୍ଦର ବାକ୍ୟ ଆଉ ତୁମ ଭିତରେ ଥିଲେ ସେ ବାକ୍ୟ ଅନେକ ଜଣଙ୍କୁ ଉତ୍ସାହିତ କରେ। ଅନେକ ଜଣେ ଆମେ ମାନେ ନିରୁତ୍ସାହ ବାକ୍ୟ କହିଦେଉ। ଜଣଙ୍କ ପାଖକୁ ଯାଇକି ଯଦି ଆମେ କହିବୁ ତୁମର କିଛି ହେଇପାରିବନି, କିଛି ନାହିଁ, ତେବେ ସେ ନିରୁତ୍ସାହ ହେଇଯିବ। ଗୋଟେ ଉତ୍ସାହପୂର୍ଣ୍ଣ ସୁନ୍ଦର ବାକ୍ୟ ଜଣକୁ ଜୀବନ ପ୍ରଦାନ କରେ। ସେଥିପାଇଁ ତୁମ ଓଷ୍ଠାଧରର ବାକ୍ୟ, ତୁମେ କ'ଣ କହୁଛ କ'ଣ ନାହିଁ, ସେଇ ବାକ୍ୟ ଜଣକୁ ଜୀବନ ଦେବ। ହିତୋପଦେଶ 18:21 ଆମେ ଦେଖିବା। ହିତୋପଦେଶ 18:21 ଦେଖିବା। 18:21ରେ ଗୋଟେ ସୁନ୍ଦର ବାକ୍ୟ ଅଛି। ତାହା ହେଉଛି, କୁହାହେଉଛି ଯେ ମରଣ ଜୀବନ ଜିହ୍ୱାର ଅଧୀନ। ମରଣ ଜୀବନ ଜିହ୍ୱାର ଅଧୀନ। ଯେଉଁମାନେ ତାକୁ ଜାଣନ୍ତି ସେମାନେ ତାହାର ଫଳ ଭୋଗ। ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗ କରିବେ। କାହାକୁ କେମିତି କେଉଁ ଜାଗାରେ କି ପ୍ରକାର କଥା କହିବାକୁ ପଡ଼ିବ ତାହା ଜାଣିବା ଦରକାର। ଅନେକ ସମୟରେ ଜାଣିକିରି ଆମେ ଅନେକ ଜଣକୁ ତିରସ୍କାର କରିଦେଇଥାଉ। ଅନେକ ସମୟରେ ଜାଣି ଜାଣି ଜଣଙ୍କର ନିନ୍ଦା କରିଥାଉ। ଅନେକ ସମୟରେ ଜାଣି ଜାଣି ତାର ବିଷୟରେ ଆମେ ଯାହା ହେଇନଥିବ ସେସବୁ ବିଷୟକୁ ଆଲୋଚନା କରିଥାଉ। ସେସବୁ ଠିକ୍ ନୁହେଁ। ଅନେକ ପରିବାର ମଧ୍ୟ ଏଥିପାଇଁ ଭାଙ୍ଗି ପଡ଼ନ୍ତି। ଆଉ ଯେଉଁଟା ହେଇନଥିବ ସେଇ କଥା ମଧ୍ୟ ଅନେକ ସମୟରେ ଆମେ କହିକି ଜଣ ଜଣଙ୍କ ମନକୁ ତ ଭାଙ୍ଗିଦେଉ, ପରିବାରକୁ ମଧ୍ୟ ସେମାନେ ଭାଙ୍ଗିଦେଉ। ସେଥିପାଇଁ ପରମେଶ୍ୱର ଏସବୁ ବିଷୟ ଇଚ୍ଛା କରନ୍ତି ନାହିଁ। ଆଉ ଗୋଟେ ସୁନ୍ଦର କଥା ଆଉ ଜଣକୁ ଜୀବନ ପ୍ରଦାନ କରେ, ବାଇବେଲ କହୁଛି। ସେଥିପାଇଁ ଯେଉଁ ଜିହ୍ୱା ପରମେଶ୍ୱର ଦେଇଛନ୍ତି ତାକୁ ଦେଖିକି ଆମେ ବ୍ୟବହାର କରିବା ଦରକାର। ଆଉ ତାହା ଯେପରି ଅନେକ ଲୋକଙ୍କର ଈଶ୍ୱରଙ୍କ ନିକଟକୁ ଆଣିବ, ଆଉ ତାହା ଯେମିତି ନିଷ୍ଠାଜନକ ବାକ୍ୟ ବାହାର ହେବ, ସେଥିପାଇଁ ତାହା ଜରୁରୀ। ଆଉ କୁହାହେଉଛି ପରସ୍ପର ସହିତ ଶାନ୍ତିରେ ରୁହ। ଧାର୍ମିକ ମୁଖ ଜୀବନର ନିର୍ଝର। ଧାର୍ମିକ ବ୍ୟକ୍ତି ଯେତେବେଳେ ଜଣେ କଥା କୁହେ, ସେ ସବୁ ତା ଭିତରେ ଗୋଟେ ଜୀବନ ବାହାର ହୁଏ, ଜୀବନର ନିର୍ଝର, ଅନ୍ୟମାନଙ୍କୁ ପରିତୃପ୍ତି କରେ, ଅନ୍ୟମାନଙ୍କୁ ଖୁସି କରେ। ଆଉ ସେଇ ବାକ୍ୟ ଦ୍ୱାରା ଅନେକ ବିଷୟ ଶିଖିବାକୁ ମିଳେ। ଆମେ ତାପରେ ଦେଖିବା ମାଥ୍ୟୁ 12:35ରୁ 37। ମାଥ୍ୟୁ 12:35ରୁ 37 ଗୋଟେ ସୁନ୍ଦର ବାକ୍ୟ ଅଛି। ଲେଖା ହେଇଛି ଯେ ତୁମର ଯେଉଁ କଥା ତୁମେ କହୁଛ, ସେଇ କଥା ବି ଦିନେ ତୁମକୁ ଧରା ପକେଇବ। କ'ଣ କଥା ତୁମେ କହିଛ? କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିରେ ଉତ୍ତର ଦେବେ। ଯେଣୁ ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ। ତୁମେ ଯାହା କହିଛ, ସେ ସବୁ ଲେଖା ହେଇକି ଅଛି। ଠିକ ସମୟରେ ପରମେଶ୍ୱର ସେସବୁ ଜଣେଇବେ। ସେଥିପାଇଁ ଆମେମାନେ କ'ଣ କହୁଛୁ, କ'ଣ ନାହିଁ, କାରଣ ଅନେକ ଲୋକ ଦେଖୁ ଆମେ କଥା କହିପାରନ୍ତିନି, କିନ୍ତୁ ପରମେଶ୍ୱର ଏମାନଙ୍କୁ ତାଙ୍କ ପ୍ରଶଂସା ପାଇଁ ଜିହ୍ୱା ଦେଇଛନ୍ତି। ସେଥିରୁ କେବଳ ଭଲ ବାକ୍ୟ କହିବା ପାଇଁ, କୌଣସି ଖରାପ କଥା, କୌଣସି ଖରାପ ବିଷୟ ନ ବାହାର। କାରଣ ପରମେଶ୍ୱର ଇଚ୍ଛା କରନ୍ତି ଯେତେ ଆମେ ଈଶ୍ୱରଙ୍କର ବାକ୍ୟ କହିବା ଅନ୍ୟକୁ ବା ଅନ୍ୟର ପ୍ରଶଂସା କରିବା, ଯେଉଁଠି ଯେଉଁ ବାକ୍ୟ କହିବାର ଉପଯୁକ୍ତ ସେଟା କହିବା, ସେଇ ସମୟରେ ଜଣେ ଜୀବନ ପ୍ରାପ୍ତ ହୁଏ, ଜଣେ ତୁମର ବାକ୍ୟ ଦ୍ୱାରା ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ଦେଖିକି କଥା କହିବାକୁ। ଦ୍ୱିତୀୟରେ ହେଉଛି ଆମେମାନେ କ'ଣ କରିବା? ପ୍ରଭୁ ଚାହାନ୍ତି ଆମେମାନେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଚାଲୁ, ଆମ ଭିତରେ ଗୋଟେ ସ୍ୱାଧୀନତା ଦେଖାଯାଉ। କେମିତି ବସିବା, କେମିତି ଉଠିବା, ମ୍ୟାନର୍ସ ଶିଖିବାକୁ ପଡ଼ିବ। କିପରି ଆମେ ଚାଲିବା, କ'ଣ କରିବା, ସେ ବିଷୟ ଶିଖିବାକୁ ପଡ଼ିବ। ଲେଖା ହେଉଛି ଦ୍ୱିତୀୟ ବିବରଣୀ 15 5ର 16 ପଦ ଆମେ ଦେଖିବା। ଦ୍ୱିତୀୟ ବିବରଣୀ 5ର 16 ପଦରେ ଗୋଟେ ସୁନ୍ଦର ବିଷୟ ଦେଖାଉଛି। ମ୍ୟାନର୍ସ ଶିଖିବାକୁ ପଡ଼ିବ। 5ର 16 ପଦ। ଏଠି ଗୋଟେ ସୁନ୍ଦର ବିଷୟ ଅଛି। ଆମେ ଦେଖିବା ଯେ ପିତା ମାତାଙ୍କୁ ତୁମେ ସମାଦର କର। ଅନେକ ସମୟରେ ବଡ଼ମାନଙ୍କୁ ଆମେ ସମ୍ମାନ ଦେଖେଇ ନଥାଉ, ମନ ଇଚ୍ଛା କାମ କରିଥାଉ। ଘରେ ମଧ୍ୟ ଆମେ ଶିଖିନଥାଉ କାହାକୁ କିଛି, କେମିତି କ'ଣ କହିବା, କେମିତି ବସିବା, କେମିତି ଉଠିବା। ବାଇବେଲ କହୁଛି ଯେଉଁମାନେ ବୟୋଜ୍ୟେଷ୍ଠ ତାଙ୍କ ସାମ୍ନାରେ ତୁମେ ଛିଡ଼ା ହୁଅ, ଛିଡ଼ା ହେଇକି କଥା କୁହ। ଏଠି କୁହାହେଉଛି ଦ୍ୱିତୀୟ ବିବରଣୀ 5ର 16 ପଦରେ ଗୋଟେ ସୁନ୍ଦର ବିଷୟ। ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ତୁମେ ଆପଣା ପିତାଙ୍କୁ ଓ ଆପଣା ମାତାଙ୍କୁ ସମ୍ଭ୍ରମ କର। ତହିଁରେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେଇ ଦେଶରେ ତୁମେ ଦୀର୍ଘ ପରମାୟୁ ହବ ଓ ତୁମର ମଙ୍ଗଳ ହବ ଓ ମଙ୍ଗଳ ହବ। ପରମେଶ୍ୱର ଯେଉଁ ବିଷୟ ଚାହାନ୍ତି, ଆମେ ଯଦି ସେ ଅନୁସାରେ ଚାଲିବୁ, ତେବେ ପରମେଶ୍ୱର ଆମକୁ ଯେଉଁ ସ୍ଥାନରେ ରଖିଛନ୍ତି, ଆମକୁ ସେଥିରେ ଦୀର୍ଘ ପରମାୟୁ ଦେବେ, ଅର୍ଥାତ୍ ଆଶୀର୍ବାଦ କରିବେ, ବହୁତ ଦିନ ବଞ୍ଚିବ। ତାପରେ ଈଶ୍ୱର ତୁମର ଜୀବନରେ ମଙ୍ଗଳ ବିଷୟ ସବୁ ଦେଖେଇବେ। ସେଥିପାଇଁ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଚାଲିବା। ପିତା ମାତାଙ୍କୁ ସମାଦର କର। ପରିବାର, ଅନେକ ପରିବାରରେ ପିଲାମାନେ ବାପା ମାଙ୍କୁ ସମ୍ମାନ ଦିଅନ୍ତିନି, ମନ ଇଚ୍ଛା କଥାବାର୍ତ୍ତା କରନ୍ତି। ପରିବାର କିଛି ଠିକ୍ ଠିକଣା ନଥାଏ, ମନ ଇଚ୍ଛା କାରବାର କରନ୍ତି, ଆଉ ଅନେକ ପିତାମାତା ଦୁଃଖ ପାଆନ୍ତି ସେଥିରେ ନା। ଆଉ ସେଥିପାଇଁ ବାଇବେଲ ଚାହୁଁଛି ତୁମର ସବୁ ବିଷୟରେ ତୁମେ ଆଗେ ଶିଖ, କେମିତି ଉଠିବ, କେମିତି ବସିବ, କେମିତି ଚାଲିବ। ଯେତେବେଳେ ଆମେମାନେ ସବୁ ଦେଖୁଛୁ ଆର୍ମି ଇଏରେ ଯାଆନ୍ତି, ସେମାନଙ୍କର ଗୋଟେ ଡିସିପ୍ଲିନ୍ ଥାଏ। ସେମାନେ ସବୁ ଶିଖନ୍ତି କେମିତି ଯିବ, କେମିତି ବସିବ, କେମିତି ଉଠିବ। ଆଉ ସେମାନେ ଗୋଟେ ଆମେ ଯେମିତି ଚେୟାରଟାକୁ ଟାଣି ଦେଉଛୁ, ସେମିତି ସେମାନେ ଶବ୍ଦ ହେବନି। ତାଙ୍କ ଚେୟାର ଟାଣିବେ ଯେ କିଛି ଶବ୍ଦ ହେବନି, ମୁଁ ଦେଖିଛି ସେ। ସେଥିପାଇଁ ସେମାନେ ଏମିତି ସବୁ ଶିଖିଛନ୍ତି ବୋଲି ସେମାନେ ସେମିତି ବଡ଼ ବଡ଼ ପୋଷ୍ଟରେ ମଧ୍ୟ ରହିଛନ୍ତି। ସେଥିପାଇଁ ଶିଖିବା ଦରକାର ଏସବୁ ବିଷୟ ଆମର। ତାପରେ ଆମର ଚାଲିଚଳନ ଏସବୁ ଦେଖି ଅନ୍ୟମାନେ ଖ୍ରୀଷ୍ଟ ପରିବାର ଯେମିତି ଆସିବେ ପ୍ରଭୁଙ୍କ ନିକଟକୁ, ସେଥିପାଇଁ ଜରୁରୀ। ଆମେ ଦେଖିବା ପ୍ରଥମ ପିତର 3ର 2ରେ ହେଉଛି ଗୋଟେ ଖ୍ରୀଷ୍ଟ ପରିବାରରେ ସ୍ୱାମୀ ସ୍ତ୍ରୀ କେମିତି ରହିବେ, ଗୋଟେ ଖ୍ରୀଷ୍ଟ ପରିବାରରେ ସ୍ୱାମୀ ସ୍ତ୍ରୀ କେମିତି ରହିବେ ବା ବାପା ମା କେମିତି ରହିବେ। ପ୍ରଥମେ ଆମେ ଦେଖିବା ପ୍ରଥମ ପିତର 3ର 1-2। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞ ହେଲେ ସୁଦ୍ଧା ତୁମମାନଙ୍କ ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ଅନେକ ଜଣ ସ୍ୱାମୀମାନେ ହୁଏତ ପ୍ରଭୁଙ୍କୁ ଜାଣିନଥିବେ, ମାତ୍ର ସ୍ତ୍ରୀର ଆଚରଣ ଦ୍ୱାରା ସ୍ୱାମୀ ପ୍ରଭୁଙ୍କ ନିକଟକୁ ଆସିପାରିବ। ଯଦି ସ୍ତ୍ରୀ ଭଲ ଭାବରେ ଦେଖିବ, ଭଲ କାର୍ଯ୍ୟ କରିବ, ତାହେଲେ ନିଶ୍ଚୟ ସ୍ୱାମୀ ଈଶ୍ୱରଙ୍କ ନିକଟକୁ ଆସିବ। କୌଣସି ପ୍ରାର୍ଥନା ତାର କେବେ ବିଫଳ ହେବନି। ଅନେକ ସ୍ତ୍ରୀ ଅଛନ୍ତି ଯେଉଁମାନେ କି ବହୁତ ପ୍ରାର୍ଥନାଶୀଳ, ତାଙ୍କ ଜୀବନ ପ୍ରାର୍ଥନାଶୀଳ, ସେମାନେ ଶେଷ ପର୍ଯ୍ୟନ୍ତ ପ୍ରାର୍ଥନା କରିକି ତାଙ୍କ ପରିବାରକୁ ଧରିକି ରଖିଛନ୍ତି। ସେହିପରି ପ୍ରଭୁ ଚାହାନ୍ତି ଯେ ସ୍ତ୍ରୀମାନେ ମଧ୍ୟ ସେହିପରି ପ୍ରାର୍ଥନା କରନ୍ତୁ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ରହୁ। ଚାହାନ୍ତି ପ୍ରଭୁ ଯେ ସୁନ୍ଦର ସମ୍ପର୍କରୁ ଏଫିସୀୟ 5:33 ଆମେ ଦେଖିବା। ଏଫିସୀୟ 5:33, ସେଇଠି ଲେଖା ହେଇଛି ଯେ ସ୍ତ୍ରୀ ତାର ପ୍ରାପ୍ୟ ଦଉ ଆଉ ସ୍ୱାମୀ ତାର ପ୍ରାପ୍ୟ ଦଉ। ଦେଖି ଏଫିସୀୟ 5:33 ପଦ, ଏଇଠି ଲେଖା ହେଇଛି, ଯାହା ହେଉ ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କର। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବା ବାପା ମାଙ୍କ ସମ୍ପର୍କ ଯଦି ଠିକ୍ ନଥିବ, ତାହେଲେ ପରିବାର ଅନେକ ସମୟରେ ଭାଙ୍ଗିଯାଏ। ଆମେ ଦେଖୁଛୁ ଯେ ଆଜିକାଲି ଅନେକ ଜଣ ଡିଭୋର୍ସ ନେବାକୁ ଚାହାନ୍ତି, ଆଉ ସେମାନେ ଇଚ୍ଛା କରନ୍ତିନି, କିଛି ଦିନ ରହିଲା ପରେ ସେମାନେ ଇଚ୍ଛା କରନ୍ତିନି, ଛାଡ଼ିଦେବେ ଯାହା ଭାବନ୍ତି। କିନ୍ତୁ ପରମେଶ୍ୱର ପାଖରେ ଯେଉଁ ପ୍ରତିଜ୍ଞା କରି ଗୋଟେ ବିବାହ ପରମେଶ୍ୱର ଯେତେବେଳେ ଦେଇଥାନ୍ତି, ସେଇ ଅନୁସାରେ ଆମକୁ ମରଣ ପର୍ଯ୍ୟନ୍ତ ସେଇ ଗୋଟେ ସ୍ୱାମୀଙ୍କ ପାଖରେ ରହିବାକୁ ହେବ। ଆଉ କୁହାହେଉଛି ସ୍ତ୍ରୀ ଆପଣା ସ୍ୱାମୀକୁ ପ୍ରେମ କରୁ ଆଉ ସ୍ୱାମୀ ଆପଣା ସ୍ତ୍ରୀକୁ ଭକ୍ତି। ଆମେ ଦେଖୁଛୁ ସ୍ତ୍ରୀକୁ ମଧ୍ୟ ସ୍ୱାମୀ ପ୍ରେମ କରିବ ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକୁ ଭକ୍ତି କରିବ। ଅର୍ଥାତ୍ ପିତାମାତା ଯଦି ଠିକ୍ ଥିବେ, ପିଲାମାନେ ମଧ୍ୟ ସେହିପରି ହେବେ। ଦ୍ୱିତୀୟରେ ଆମେ ଦେଖିବା କିପରି ଆମମାନେ ପ୍ରଭୁଙ୍କ ଅନୁଶାସନ ଭିତରେ ରହିଛୁ। ବାଇବେଲ କହୁଛି, ବସିଲେ ଉଠିଲେ ତୁମେ ପିଲାଙ୍କୁ ସେଇ କଥା ଶିଖାଅ। କୋଉ କଥା? ଈଶ୍ୱରଙ୍କ ଅନୁଶାସନ ଭିତରେ ରହିବା ପାଇଁ। ତାହା ଆମେ ଦେଖିବା ଏଫିସୀୟ 6:1, 2, 3। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତା ମାତାଙ୍କର ଆଜ୍ଞାବହ ହୁଅ। ବାଇବେଲର ଏଇଟା ଗୋଟେ ପ୍ରଧାନ ଆଜ୍ଞା, କାରଣ ତାହା ଯଥାର୍ଥ। ଆପଣା ପିତା ମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପୁଣି ହେ ପିତାମାତା ମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଆଉ ଏହିପରି ପ୍ରତିପାଳନ କରିବାକୁ ପ୍ରଭୁ ଚାହାନ୍ତି ଯେ ଆମମାନେ ଈଶ୍ୱରଙ୍କ ବାକ୍ୟ ଦେଇ ସେମାନଙ୍କୁ ଶାସନ କରୁ ବା ପରମେଶ୍ୱରଙ୍କ ବିଷୟକୁ। ଅନେକ ସମୟ ଆମକୁ ଏ ଶାସନ ଏସବୁ ଭଲ ଲାଗେନି। କ'ଣ ଗୋଟେ ରୁଲ୍ ଭିତରେ ରହିବୁ? ଅନେକ ପରିବାର ପିଲାମାନେ କୁଆଡ଼େ କୁଆଡ଼େ ବୁଲୁଥିବେ, ବାପା ମା କିଛି ଜାଣିପାରିବେନି। ଆଉ ବୁଲି ବୁଲିକି ସେମାନେ ରାତିରେ ଫେରିବେ, ତାଙ୍କର ଗୋଟେ ଟାଇମ୍ ବି ନଥାଏ। ଆଜି ମଧ୍ୟ ମୋତେ ଅନେକ ଜଣ ଫୋନରେ କହିଛନ୍ତି କେମିତି ଦୁଷ୍ଟ ପିଲାମାନେ ଅଛନ୍ତି, ଯେଉଁମାନେ କି ବାପା ମାଙ୍କ କଥା ଶୁଣୁନାହାନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଆଜି କୁହାହେଇଛି। ସେହିପରି ପିଲାମାନଙ୍କୁ କେମିତି ଶାସନ କରିବ? ଅନେକ ସମୟରେ ଶାସନ ଆମକୁ ଭଲ ଲାଗେନି। କ'ଣ ବାପା ମା ଆମକୁ ଏମିତି କହୁଛନ୍ତି, ଏଇଠିକୁ ଯିବ ନାହିଁ, ସେଇଠିକୁ ଯିବ, ଚୁପ୍ ହେଇକି ରହିବ, ଆଉ ଆଙ୍କୁ ସମ୍ମାନ ଦେବ, ତାକୁ ଏଇଆ କରିବ। ଘରେ ଯାହା କାମ ବତାଉଛି, ଅନେକ ସମୟରେ ଆମକୁ କରିବାକୁ ବି ଇଚ୍ଛା ହୁଏନି। କିନ୍ତୁ ବାଇବେଲ କହୁଛି ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ହୁଏତ ବର୍ତ୍ତମାନ ସେ ଶାସନ ତୁମକୁ ଭଲ ଲାଗିବନି। ରାଗିକି ଅନେକ ପିଲା ବାପା ମାଙ୍କ ଉପରେ ବହୁତ ପାଟି କରନ୍ତି। ମାତ୍ର ଯେଉଁମାନେ ତଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ତାହା ପରେ ସେମାନଙ୍କୁ ଶାନ୍ତିର ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରେ। ଯେଉଁମାନେ ସେଇ ଶାସନ ପାଇଛନ୍ତି, ସେମାନେ କେବେ ତାହା ଭୁଲିବେନି। ଗୋଟେ ସମୟ ଥିଲା, ଆମେମାନେ ମଧ୍ୟ ଯେତେବେଳେ ମା କିଛି କହୁଥିଲେ ଯେ ଏଇ ଜାଗାକୁ ଯାଇପାରିବେନି, ସେଇଠି ଭୋଜି ହେଲେ ବି ତମେ ଯାଇପାରିବନି, କି ସାଙ୍ଗମାନେ କେଉଁଠି ଗୋଟେ ଫିଷ୍ଟ କରୁଥିବେ, ସେଇ ଜାଗାକୁ ତୁମେ ଗଲେ ଭଲ ନାହିଁ, ରାତି ହେବ, ତୁମେ ଆସିପାରିବନି, ଗୋଟେ ଟାଇମ୍ ଅଛି, ତୁମେ ଏଇ ସମୟରେ ଘର ଭିତରେ ରହିବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ। ତ ଅନେକ ସମୟରେ ବିରକ୍ତ ଲାଗୁଥିଲା, କ'ଣ ପାଇଁ ମା ଏତେ ଶାସନ କରନ୍ତି? କିନ୍ତୁ ଏବେ ଆମେ ଜାଣୁଛୁ, ଯେତେବେଳେ ଆମେ ବଡ଼ ହେଲୁ, ଜାଣିଲୁ ଯେ ପ୍ରଭୁ ଆମମାନଙ୍କୁ ଇଚ୍ଛା କରୁଥିଲେ ସେ ଶାସନ ଭିତରୁ, ଯେ ଶାସନ ଭିତରେ ରହିବାରୁ ଆମେ ଆମ ପିଲାଙ୍କୁ ଶିଖେଇ ପାରିଲୁ, ସେମାନେ ତାଙ୍କ ପିଲାଙ୍କୁ ଶିଖାଉଛନ୍ତି। ଅନେକ ସମୟରେ ବାପା ମା ଜାଣିଛନ୍ତି କେଉଁ ଜାଗାକୁ ଗଲେ କେମିତି ଆମେ ପଡ଼ିଯିବୁ। ସେଥିପାଇଁ ବାପା ମାଙ୍କୁ ସମାଦର କର, ତାଙ୍କ କଥା ଶୁଣ କୁହାଯାଉଛି। ଦ୍ୱିତୀୟ ବିବରଣୀ 11:18-19ରେ ଗୋଟେ ସୁନ୍ଦର ବିଷୟ ଲେଖା ହେଉଛି, ଦେଖନ୍ତୁ। ଦ୍ୱିତୀୟ ବିବରଣୀ 11:18-19 କୁହାହଉଛି, ଏହେତୁ ତୁମ୍ଭେମାନେ ମୋର ଏଇ ସକଳ ବାକ୍ୟ ଆପଣା ଆପଣା ହୃଦୟରେ, ଆପଣା ଆପଣା ପ୍ରାଣରେ ରଖିବ। ପୁଣି ତୁମ୍ଭେମାନେ ଚିହ୍ନ ସ୍ୱରୂପେ ଆପଣା ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମମାନଙ୍କ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆଉ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିଲା ବେଳେ, ତୁମ୍ଭେ ଶୋଇବା ବେଳେ ଓ ଉଠିଲା ବେଳେ ଏଇସବୁ ବିଷୟରେ କଥାବାର୍ତ୍ତା କରି ଆପଣା ଆପଣା ସନ୍ତାନ ଗଣକୁ ଶିଖାଇବ, ଶିକ୍ଷା ଦେବ। ଏହା ପରମେଶ୍ୱରଙ୍କ ଆଜ୍ଞା। ସେ ଚାହାନ୍ତି ତୁମେ ପିଲାମାନଙ୍କୁ ଏସବୁ ଶିଖାଅ। ଚକ୍ଷୁଦ୍ୱୟ ମଧ୍ୟରେ ରଖ ମାନେ କ'ଣ? ହୃଦୟରେ ରଖ, ଆଉ ପୁଣି ତାକୁ ହସ୍ତରେ ବାନ୍ଧିକି ରଖ, ତାହା ତୁମ ଭୂଷଣ ସ୍ୱରୂପ। ଅର୍ଥାତ୍ ଅନେକ ଜଣ ଅଛନ୍ତି ଟାଟୁ ଫାଟୁ କ'ଣ କରିକି ରଖନ୍ତି। ସେହିପରି ପରମେଶ୍ୱର କହୁନାହାନ୍ତି, ତୁମେ ସେଇ ବାକ୍ୟ ପରମେଶ୍ୱର ଯୋଉ ଦେଇଛନ୍ତି ତାକୁ ମନେ ମନେ ଉଚ୍ଚାରଣ କରିବ ଆଉ ତାକୁ ଶିଖିବ, ତାକୁ ହୃଦୟ ରଖିବ, ତାକି ଗୋଟେ ସମୟ ଆସିବ ପିଲାମାନେ ତାର ମୂଲ୍ୟ ବୁଝିବେ। ଯେତେବେଳେ ତାଙ୍କୁ ବସିଲେ ଆଉ ଉଠିଲା ବେଳେ ତୁମେ ଈଶ୍ୱରଙ୍କ ବାକ୍ୟ ସେମାନଙ୍କୁ କହିବ, ଆଉ ଦିନ ଆସିବ ସେମାନେ ବୁଝିବେ। ଆଉ ଯେତେବେଳେ ତାଙ୍କ ଦରକାର ପଡ଼ିବ ସେ ବାକ୍ୟ ତାଙ୍କୁ ପଥ ଦେଖେଇବ। ସେଥିପାଇଁ ପରିବାରରେ ଈଶ୍ୱରଙ୍କ ବାକ୍ୟ ନିହାତି ଦରକାର। ବାଇବେଲ କୁହେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଦୀପ୍ତି ସ୍ୱରୂପ, ଆମମାନଙ୍କୁ ଆଲୋକ ପ୍ରଦାନ କରେ। ଈଶ୍ୱରଙ୍କ ବାକ୍ୟ ତାକୁ ତୁମେ ଦିନ ରାତି ହୃଦୟରେ ରଖିବ, ତାକୁ ଶିଖିବ, ପଢ଼ିବ, ଆଉ ତାହେଲେ ସେ ଧୀରେ ଧୀରେ ତୁମ ଭିତରେ କାର୍ଯ୍ୟ କରିବ। ଆଉ ସେଥିପାଇଁ ପରମେଶ୍ୱର ଚାହାନ୍ତି ଆମମାନେ ଈଶ୍ୱରଙ୍କ ବାକ୍ୟ ଯେତେ ପାରିବୁ ସେତେ ଘରେ କଥାବାର୍ତ୍ତା କରିବୁ ପିଲାମାନଙ୍କ ସଙ୍ଗରେ ସେ ବାକ୍ୟ ବିଷୟରେ, ଆଉ ସେ ବାକ୍ୟ ହିଁ ଆମମାନଙ୍କୁ ପଥ ଦେଖେଇବ। ଆଉ ପ୍ରଭୁ କହୁଛନ୍ତି ହିତୋପଦେଶ 13:24ରେ, ଅନେକ ପିଲାମାନେ କଥା ଶୁଣିବାକୁ ଇଚ୍ଛା କରନ୍ତିନି, ଶାସନ ଭିତରେ ରହିବାକୁ ଇଚ୍ଛା କରନ୍ତିନି, କିନ୍ତୁ ବାଇବେଲ କହୁଛି ପିଲାକୁ ବାଡ଼ି ବ୍ୟବହାର କରିବାକୁ ପଡ଼ିବ। ବାଡ଼ି ଯଦି ତୁମେ ବ୍ୟବହାର ଆଜି କରିଲନି ପିଲା ପ୍ରତି, କାଲି ସକାଳେ ସିଏ ଉଠିକି ତୁମକୁ କଥା କହିବ। ଏଠି କୁହାଯାଉଛି ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ ସେ ଆପଣା ପୁତ୍ରକୁ ଘୃଣା କରେ, ପୁଣି ଯେ ତାହାକୁ ପ୍ରେମ କରେ ସେ ଯଥା କାଳରେ ଶାସ୍ତି ଦିଏ। ବର୍ତ୍ତମାନ ଯଦି ତୁମେ ଶାସ୍ତି ଦେଇନ, ତୁମେ ଯଦି ତାକୁ ସବୁ ଭୁଲ ଦେଖିକି ଚୁପଚାପ ରହିଯାଉଛ, ଗୋଟେ ସମୟ ଆସିବ ଯେତେବେଳେ ତୁମେ ହିଁ କାନ୍ଦିବ। କାରଣ ପରମେଶ୍ୱର ଇଚ୍ଛା କରନ୍ତି ବର୍ତ୍ତମାନଠୁ ତାଙ୍କୁ ଶିଖାଅ।
ଧନ୍ୟବାଦ।
ଗୋଟେ ଛୋଟ ପୁଅ ଥିଲା ଯେ ସବୁବେଳେ କିଛି ନା କିଛି ଚୋରି କରିକି ସ୍କୁଲରୁ କାହାର ପେନସିଲ୍, କାହାର ରବର ସବୁ ଚୋରି କରିକି ଆଣୁଥିଲା। ତା ମା ଦେଖେ, କିନ୍ତୁ ତାକୁ କିଛି କୁହେନି। କିଛି ଦିନ ପରେ ସେ ବଡ଼ ହେଲା, ଆହୁରି ବେଶୀ ବଡ଼ ବଡ଼ ଜିନିଷ ଚୋରି କଲା। ତାପରେ ବି ତା ମା କିଛି କହିଲାନି। ଗୋଟେ ସମୟ ଆସିଲା ଯେତେବେଳେ ସେ ଜଣେ ଲୋକକୁ ମାରିକି ତାର ଟଙ୍କା ପଇସା ସବୁ ଚୋରି କଲା। ସେଇ ସମୟରେ ସେ ଜେଲରେ ରହିଲା। ଯେତେବେଳେ ଜେଲରେ ରହିଲା, ସେତେବେଳେ କହିଲା ଯେ ଜେଲର, ସେ କହିଲେ, ତୁମେ କ'ଣ କିଛି କହିବାର ଅଛି କୁହ, କାରଣ ତୁମକୁ ଯେମିତି ହେଲେ ଫାଶୀ ହେବ। ସେଠି ସେ କହିଲେ, ମୋ ମାଆଙ୍କୁ ଟିକେ ଡାକ। ଯେତେବେଳେ ତା ମାଆଙ୍କୁ ଡାକିଲେ, ସେତେବେଳେ ସେ ତା ମା କାନ ପାଖରେ ତାକୁ କହୁଛି, ତୁମେ ମୋତେ ପିଲାବେଳୁ କାହିଁକି ଶିଖେଇଲନି ଏସବୁ ବିଷୟ? ତୁମେ ଯଦି ଶିଖେଇଥାନ୍ତ ଆଜି ଏଇ ଅବସ୍ଥା ଆମର ହେଇନଥାନ୍ତା। ଅନେକ ସମୟରେ ଆମେ ଶିଖେଇ ନଥାଉ ପିଲାଙ୍କୁ। ଆମେ ତାକୁ ଆଦର ପ୍ରେମ ଦେଇକି ଆହୁରି ଡାକି ଡୁକିକି ତା ଦୋଷକୁ ଦେଖେଇ ନଥାଉ କି କହିନଥାଉ। ଅନେକ ସମୟରେ ମା ମାନେ ବାପାମାନଙ୍କୁ ଲୁଚେଇକି ମଧ୍ୟ ରଖିଥାନ୍ତି, କହିନଥାନ୍ତି ପିଲା କ'ଣ ଭୁଲ କଲା କ'ଣ ନାହିଁ। ଗୋଟେ ପୁଅ ସେମିତି ତାଙ୍କ ଘରୁ ଗୋଟେ ବନ୍ଧୁକ ଚୋରି କରିକି ନେଇଗଲା ତାଙ୍କ ବାପାଙ୍କ। ତା ବାପା ଖୋଜୁଛନ୍ତି, ମା କହୁନି। ମୋତେ କହୁଛି, ତୁମେ ପ୍ରାର୍ଥନା କର, ସେ ଚୁପଚାପ ଆଣିକି ଥୋଇଦେବୁ, ନ ତ ବାପା ତାକୁ ମାରିବେ। ମୁଁ କହିଲି, ଏତେ ବଡ଼ ଭୁଲ କଲା, ତୁମେ ତଥାପି କହୁନ? ଆଜି ଯଦି କାହାକୁ ସୁଟ୍ କରିବ, କ'ଣ କରିବ? ସେ ବନ୍ଧୁକରେ ପୁଣି ଗୋଲି ଥିବ, ତୁମେ ଜାଣିନ କିଛି ନାହିଁ। ଆଉ ତାପରେ ପରେ ଯାଇକି ସେ କହିଲେ। ଆଉ ସେ ପୁଅ ଯାଇକି ପଛେ କେତେ ଦିନ ପରେ ଫେରିକି ଆଣିଲା। ତା ବାପା ସେଥିପାଇଁ ବହୁତ ପାଟିତୁଣ୍ଡ କଲେ, ଘରେ ବହୁତ ଅଶାନ୍ତି ହେଲା। ଅନେକ ସମୟରେ ଆମେ ଲୁଚେଇକି ଢାକି ଦେଇଥାଉ ପିଲାମାନଙ୍କ ଦୋଷ ଦୁର୍ବଳତା, କହିନଥାଉ ବାପାଙ୍କୁ ଯେ ସେ ଏମିତି କଲା, ସେମିତି କଲା। ସେଥିପାଇଁ ଅନୁଶାସନ ଦରକାର। ବାଇବେଲ ସୁନ୍ଦର ବିଷୟ କୁହେ ଯେ ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟର ଅନୁସାରେ ଚାଲିବୁ, ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଆମେ ସେ ପିଲାକୁ କହିବୁ, ସେ ବୃଦ୍ଧ ହେଲେ ମଧ୍ୟ ତହିଁରୁ ବିମୁଖ ହେବ ନାହିଁ। ଯଦି ଆଜି କହିଥିବୁ, ସେତେବେଳେ ସେ ବୃଦ୍ଧ ହେଲେ ମଧ୍ୟ ଭୁଲିବ ନାହିଁ। ବାଇବେଲ କହୁଛି ହିତୋପଦେଶ 22:6, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରା, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଯେତେବେଳେ ତାର ବୟସ ହେଇଯିବ, ସେଇ ସମୟରେ ମନେ ପଡ଼ିବ, ମା ମୋତେ କହିଥିଲେ କି ବାପା ମୋତେ କହିଥିଲେ କି ମୋ ପରିବାରରୁ ମୁଁ ଏହା ଶିଖିଥିଲି। ଅନେକ ଜଣଙ୍କ ସାକ୍ଷ୍ୟ ଆମେ ଶୁଣୁ, ଯେଉଁମାନେ କୁହନ୍ତି ଆମେ ବାପା ମାଆଙ୍କଠୁ ଏହା ଶିଖିଛୁ, ସେଥିପାଇଁ ପାଇଛୁ। କେତେ ସୁନ୍ଦର ବିଷୟ। ଆମମାନେ ସବୁବେଳେ ପିଲାମାନଙ୍କୁ ନେଇକି ପ୍ରାର୍ଥନା କରିବାର ପିତାମାତାଙ୍କର ଦରକାର। ଆଉ ପିଲାମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପରିବାରରେ ସବୁବେଳେ କହିବେ, ତାଙ୍କ ବିଷୟରେ କଥାବାର୍ତ୍ତା କରିବେ, ତାହେଲେ ପିଲାମାନେ ସବୁ ଜାଣିବେ। ଶେଷରେ ଆମେ ଦେଖିବା କାର୍ଯ୍ୟକଳାପ। କାର୍ଯ୍ୟକଳାପ ପରସ୍ପର ପ୍ରତି ମନୋଯୋଗୀ ହେବାକୁ କୁହାହେଉଛି। ବାଇବେଲ କୁହେ, ତୁମର କର୍ମ ସବୁ ପ୍ରଭୁ ଆଲୋଚନା କରନ୍ତି। ଗୀତ ସଂହିତା 33:15ରେ କୁହାହେଉଛି, ଈଶ୍ୱର ଆମେମାନେ କ'ଣ କରୁଛୁ କ'ଣ ନା ତାହା ଆଲୋଚନା ହୁଏ। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ଆମେ ଅଳସୁଆମି ହେଇକି ଘରେ ବସିକି, ନାଇଁ ମୁଁ ସେ କାମ କରିପାରିବିନି। ଅନେକ ସମୟରେ ପିଲାମାନେ କହନ୍ତି, ମୁଁ ଏ କାମ କରିପାରିବି, ତାକୁ ପଠଉନ, ସିଏ କରିବ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ଯାହା ତୁମକୁ କୁହାହେଉଛି ତାହା କରିବାକୁ ପଡ଼ିବ। ଗୀତ ସଂହିତା 33:15ରେ ପିଲାମାନଙ୍କୁ ସେହିପରି ଶିଖେଇବା। ସେ ସମସ୍ତଙ୍କ ହୃଦୟ ଗଣନ୍ତି, ସେ ସେମାନଙ୍କ କର୍ମ ସବୁ ଆଲୋଚନା କରନ୍ତି। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ପରିବାର ମଧ୍ୟରେ ପ୍ରତ୍ୟେକ ଜଣ ପ୍ରତ୍ୟେକ ଜଣଙ୍କ ପାଇଁ ମନୋଯୋଗୀ ହଉ। ଖାଲି ଜଣେ ଯେ ସବୁ କରିବ ତାହା ନୁହେଁ, ଅନ୍ୟମାନେ ତାକୁ ସାହାଯ୍ୟ କରିବା ଦରକାର। ଅନେକ ସମୟରେ ଜଣେ ଜଣେ ବସିକି ମୋବାଇଲ ଦେଖୁଥିବେ, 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 କିଛି କାମ କରିବେନି, ଆଉ ତାଙ୍କ ବଦଳରେ ଘରେ ଅନ୍ୟମାନେ କାମ କରିବେ। କିନ୍ତୁ ପରମେଶ୍ୱର ଇଚ୍ଛା କରନ୍ତି ସମସ୍ତେ ମିଳିମିଶି କାମ କରନ୍ତି। ସେଥିପାଇଁ ବାଇବେଲ କୁହେ, ମିଳନରେ ବାସ କର। ତାହା କେତେ ମନୋହର କୁହାଯାଏ। ପ୍ରଥମ ତୀମଥି 5:4 ପଦ ଦେଖିବା। ପ୍ରଥମ ତୀମଥି 5:4 ପଦ ଦେଖିବା। ଗୋଟେ ବିଷୟ ଲେଖା ହେଉଛି ପ୍ରଥମ ତୀମଥି 5:4 ପଦ। ପ୍ରଥମ ତୀମଥି 4 ପଦ ଲେଖା ହେଇଛି, କିନ୍ତୁ ଯେବେ କୌଣସି ବିଧବାର ପୁତ୍ର କନ୍ୟା ବା ପୌତ୍ର ପତ୍ରୀ ଥାଆନ୍ତି, ତେବେ ସେମାନେ ପ୍ରଥମରେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ ଓ ପିତାମାତାଙ୍କ ପ୍ରତି ପ୍ରତ୍ୟୁପକାର କରିବାକୁ ଶିକ୍ଷା କରନ୍ତି, କାରଣ ଏହା ତ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ଅଟେ। ଅନେକ ସମୟରେ ବାପା ମାଙ୍କୁ କିମ୍ବା ମା ଯଦି ଏକଲା ଥାନ୍ତି, ବାପା ନଥାନ୍ତି, ପିଲାମାନେ କେହି ଦେଖିବାକୁ ଇଚ୍ଛା କରନ୍ତିନି, କାହା ଭାର ବହନ କରିବାକୁ ଇଚ୍ଛା କରନ୍ତିନି। କିନ୍ତୁ ପ୍ରଭୁ ଚାହୁଁଛନ୍ତି ଯେ ଏଇଟା ତୁମର କର୍ତ୍ତବ୍ୟ। ଯଦି ମା ବୃଦ୍ଧା ହେଇଯାଇଛି, ତାକୁ ତୁଚ୍ଛ କର ନାହିଁ, ବାଇବେଲ କୁହେ। କିମ୍ବା ଯଦି ତୁମର କିଏ ଅଛି ଯାହାକୁ ପରମେଶ୍ୱର ରଖିଛନ୍ତି, ତୁମକୁ ଦେଖିବାକୁ ପଡ଼ିବ। ଅନେକ ସମୟରେ ଆମେ କହୁ ତା ଭାର ଆମେ ବହନ କରିପାରିବୁନି, ସିଏ ଯାଉ, ତାକୁ ସେ ଭାଇ ନଉ କି ଇଏ ନଉ, ସିଏ ନଉ, ଯିଏ ନଉ, ମୁଁ ତା ଭାର ବହନ କରିପାରିବିନି। ଅନେକ ସମୟରେ ଆମେ ସେୟା ଭାବୁ। କିନ୍ତୁ ପରମେଶ୍ୱର ଯେଉଁ କାମ ଦେଇଛନ୍ତି ତାକୁ ଶେଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯୀଶୁ ଶେଷ ପର୍ଯ୍ୟନ୍ତ ତାଙ୍କ ମାଙ୍କର ଦାୟିତ୍ୱ ନେଇଥିଲେ। ଶେଷରେ ସେ ଯେତେବେଳେ କ୍ରୁଶରେ ଗଲେ, ସେ ତାଙ୍କ ଶିଷ୍ୟଙ୍କୁ କହିଲେ, ଏଇ ଦେଖ ତୁମର ମାତା, ଆଉ ମାଙ୍କୁ କହିଲେ, ଏଇ ଦେଖ ତୁମ ପୁଅ। ଲାଷ୍ଟ ପର୍ଯ୍ୟନ୍ତ ସେ ତାଙ୍କ ରେସ୍ପନ୍ସିବିଲିଟି ଠିକ୍ ସେ ନେଇଥିଲେ। ତୁମର କାର୍ଯ୍ୟ କେମିତି ହେଉଛି ପରମେଶ୍ୱର ଦେଖିବେ। ସେଥିପାଇଁ କୁହାହେଉଛି ପ୍ରଥମ ଥେସଲନୀକୀୟ 4:11 ପଦରେ, ଆମମାନେ ଅନେକ ସମୟରେ ଅଳସୁଆମି ହଉ। ଅଳସୁଆମି କର ନାହିଁ କୁହାହେଉଛି। ଅଳସ କାର୍ଯ୍ୟ କରିବାକୁ ଇଚ୍ଛା ହୁଏନି। ଆମେ ଭାବୁ ଯେ ମୋ କାମଟା କିଏ ଗୋଟେ କରିଦିଅନ୍ତା କି, ଆଉ ମୁଁ କିଛି କରିବିନି। ଅନେକ ମା ମାନେ କହନ୍ତି, ସେମାନେ ମୋତେ ସାହାଯ୍ୟ କରୁନାହାନ୍ତି ପିଲାମାନେ। ଆଉ ବହୁତ ଜଣ ଫୋନ୍ କରିକି ମଧ୍ୟ କହନ୍ତି। ପୁଣି ତୁମ୍ଭମାନଙ୍କୁ ଦତ୍ତ ଆମମାନଙ୍କ ଆଜ୍ଞା ଅନୁସାରେ ତୁମମାନେ ଯେପରି ଶାନ୍ତିରେ ବାସ କରି ଆପଣା ଆପଣା କାର୍ଯ୍ୟ କରିବାକୁ ଓ ନିଜ ନିଜ ହାତରେ କାର୍ଯ୍ୟ କରିବାକୁ ମର୍ଯ୍ୟାଦାର ବିଷୟ ମନେ କର। ନିଜ ନିଜ ହାତରେ। ଅନେକ ସମୟ ଭାବୁ ଆମେ ବହୁତ ବଡ଼ ପୋଷ୍ଟରେ ଅଛି, ଆମେ ବିଲକୁଲ କାମ କରିବା ନାହିଁ। ନିଜ ନିଜ ହସ୍ତରେ କାମ କର। ପାଉଲ ମଧ୍ୟ ଆକ୍ୱିଲା ପ୍ରିସ୍କିଲା ସାଙ୍ଗରେ ସିଏ ମଧ୍ୟ ଟେଣ୍ଟ ନିର୍ମାଣ କରୁଥିଲେ, ତମ୍ବୁ ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ପ୍ରେରିତ ମାନେ ମଧ୍ୟ କାର୍ଯ୍ୟ କରୁଥିଲେ। ଏଥି ନିମନ୍ତେ ଆମେମାନେ ତୁମମାନଙ୍କୁ ଅନୁରୋଧ କରୁଛୁ, କୁହାହେଉଛି ଯେ ତୁମେମାନେ କାର୍ଯ୍ୟ କରିବାକୁ ନିଜ ନିଜ ହାତରେ ମର୍ଯ୍ୟାଦାର ବିଷୟ ବୋଲି ମନେ କର। ତୁମେ ଭାବନି ଏଇଟା ବହୁତ ଛୋଟ କାମ। ଇଲିଶା ଏଲିୟଙ୍କ ହସ୍ତରେ ଜଳ ଢାଳୁଥିଲେ, ଗୋଟେ ବଡ଼ ପୋଷ୍ଟ ପାଇଲେ ସେ। ସେଥିପାଇଁ କାମ କରିବାକୁ କେବେ ବି ପଛଘୁଞ୍ଚା ହେବନି।
ସେ କାମ କରିଲେ ହିଁ ପରମେଶ୍ୱର ଇଚ୍ଛା କରନ୍ତି ପରିବାରରେ ସମସ୍ତେ ମିଳିମିଶି କାମ କରନ୍ତୁ। ଯାହାକୁ ଯେଉଁ କାମ ଦିଆଯାଇଛି, ସେ ତାକୁ ବିଶ୍ୱସ୍ତ ଭାବରେ କରୁ। ଶେଷରେ ଆମେ ଦେଖିବା ରିଲେସନସିପ୍, ଆମମାନଙ୍କର ପରସ୍ପର ପ୍ରତି କିପରି ପ୍ରେମ ଅଛି। କାରଣ ପ୍ରେମ ହିଁ ଈଶ୍ୱର। ବାଇବେଲ କୁହେ ପ୍ରେମ ହିଁ ଈଶ୍ୱର। ପରିବାରରେ ଆମମାନଙ୍କର ପରସ୍ପର ପ୍ରତି ପ୍ରେମ ନଥାଏ, ଆଉ ସେଥିପାଇଁ ଅନେକ ସମୟରେ ଅନେକ ପରିବାର ନଷ୍ଟ ହୋଇଯାଏ। ଲେଖା ହେଇଛି ଏଫିସୀୟ 5ର 18-19 ଆଉ କଲସୀୟରେ ଆମେ ଦେଖୁଛୁ ଯେ ସମସ୍ତଙ୍କ ସହିତ ଗୋଟେ ସୁନ୍ଦର ସମ୍ପର୍କ ରଖିବାକୁ ପ୍ରଭୁ କହୁଛନ୍ତି। କଲସୀୟ 3ର 17-18 ଦେଖୁଛୁ ଯେ ପରସ୍ପରକୁ ପ୍ରେମ କର। ଆମେମାନେ ଅନେକ ସମୟରେ ଭାଇ ପ୍ରତି ଭଉଣୀର ପ୍ରେମ ନଥିବ, ଭଉଣୀ ପ୍ରତି ଭାଇର ପ୍ରେମ ନଥିବ, କିମ୍ବା କେହି କାହାକୁ ଦେଖିବାକୁ ଇଚ୍ଛା କରୁନଥିବେ। କିନ୍ତୁ ପ୍ରଭୁ ଚାହାନ୍ତି ଯେ ଆମମାନଙ୍କର ପରସ୍ପର ପ୍ରତି ପ୍ରେମ ରହୁ, ପରିବାରରେ ଗୋଟେ ପ୍ରେମରେ ସମସ୍ତେ ବାସ କରୁ, ତାହା ଈଶ୍ୱର ଚାହାନ୍ତି। 3ର 17 ଏଠି ଲେଖା ହେଉଛି, ଆଉ ବାକ୍ୟରେ କି କର୍ମରେ ତୁମେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆଉ ଏଠି ଲେଖା ହେଇଛି, ତୁମମାନଙ୍କ ପାଖରେ ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଭାବରେ ବାସ କରୁ, ଆଉ ଏଇ ବାକ୍ୟ ରହୁ, ଆଉ ତୁମେମାନେ ସମସ୍ତେ ପରସ୍ପରକୁ ଉତ୍ସାହ ଦିଅ, ଚେତନା ଦିଅ, ଆଉ କ'ଣ କର ନା ଯାହା କିଛି କାର୍ଯ୍ୟ କର ସେଥିରେ ଈଶ୍ୱରଙ୍କର ଧନ୍ୟବାଦ ଦିଅ। ଆଉ ତୁମେମାନେ ପ୍ରତ୍ୟେକ ପ୍ରତ୍ୟେକ ଜଣକ ଏକ ସଙ୍ଗରେ ବାସ କର, କାରଣ ପରମେଶ୍ୱର ଚାହାନ୍ତି ଯେ ଆମେମାନେ ପରସ୍ପରକୁ ପ୍ରେମ କରୁ। ବାଇବେଲ କୁହେ, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ। ଆମେ ଅନେକ ସମୟରେ ସେ ଭାଇ ଥିଲେ ମୁଁ ଯିବିନି। ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାର ଅଛି। ଆଉ ଯିଏ ଆପଣା ଭାଇକୁ ପ୍ରେମ କରେ ସେ ଜ୍ୟୋତିରେ ରହେ, ପୁଣି ତାହାର ଝୁଣ୍ଟିବାର କୌଣସି କାରଣ ନାହିଁ। ସେଥିପାଇଁ ଆମେ କହୁଛୁ ଭାଇକୁ ଘୃଣା କର ନାହିଁ। ଅର୍ଥାତ୍ ନିଜ ପରିବାରରେ ପରିଜନକୁ ଆମେ ଅନେକ ସମୟରେ ମଣ୍ଡଳୀରେ ହୁଏତ ଆମେ କାହାକୁ ପ୍ରେମ କରିପାରୁନଥାଉ, କିନ୍ତୁ ପରମେଶ୍ୱର ଚାହାନ୍ତି ଯେ ପରସ୍ପର ପ୍ରତି ପ୍ରେମ ଥାଉ, କାରଣ ପ୍ରେମ ହିଁ ଈଶ୍ୱର। ବାଇବେଲ କୁହାହେଉଛି ଯେ ଯେ କେହି ଈଶ୍ୱରଙ୍କୁ ପ୍ରେମ କରେ, ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କ ଯେଉଁ ପ୍ରେମ ଅଛି ତାହା ଆମେମାନେ ଜାଣୁଛୁ, ବିଶ୍ୱାସ କରୁଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମ ରହେ ସେ ଈଶ୍ୱରଙ୍କ ଠାରେ ରହେ ଓ ଈଶ୍ୱର ତାହାଠାରେ ରୁହନ୍ତି। ସେଥିପାଇଁ ପ୍ରେମ କହିକି କରୁଛି କହିକି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଉଁ ଭାଇକୁ ଦେଖୁଛି ଯଦି ତାହାକୁ ଯଦି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖିନି ତାକୁ କିପରି ପ୍ରେମ କରିପାରେ? ବାଇବେଲ ସେୟା କହୁଛି। ଅନେକ ସମୟରେ ଆମେ ଭାଇ ଭଉଣୀ ଭିତରେ ପଡ଼େନି, ଆମମାନଙ୍କ ବନ୍ଧୁବାନ୍ଧବ ଭିତରେ ପଡ଼େନି। ଅନେକ ସମୟରେ ନିଜର ପରିଜନମାନଙ୍କୁ ଦେଖିଲେ ଆମେ ମୁହଁ ଘୁରେଇ ପଡ଼ୁ। ଅନେକ ସମୟରେ ଚର୍ଚ୍ଚ ମଣ୍ଡଳୀର ଭାଇମାନଙ୍କ ସହିତ ପଡ଼େନି। ଏହିପରି ଯେଉଁ ବିଷୟ ଗୁଡ଼ାକ ଥାଏ, ପରମେଶ୍ୱର ଇଚ୍ଛା କରନ୍ତି ସେଇ ବିଷୟ ଯଦି ତୁମ ପାଖରେ ଅଛି, ତୁମେ ବର୍ତ୍ତମାନ ଅନ୍ଧକାରରେ ଅଛ, କାରଣ ଈଶ୍ୱର ପ୍ରେମ, ଈଶ୍ୱର ହିଁ ପ୍ରେମ। ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣିନାହିଁ, କାରଣ ଈଶ୍ୱର ହିଁ ପ୍ରେମ। ଆଉ ଯଦି ପରସ୍ପର ପ୍ରତି ଆମର ପରିବାରରେ ପ୍ରେମ ନାହିଁ, ଆଉ ତାହେଲେ ଆମେମାନେ ଈଶ୍ୱରଙ୍କୁ ଜାଣିନୁ। ଯେତେ ବାଇବେଲ ପଢ଼ୁ, ଯେତେ ପ୍ରାର୍ଥନା କରୁ, ଆଉ ଯଦି ଆମମାନଙ୍କ ଭିତରେ ଯଦି କିଛି ତ୍ରୁଟି ଥାଏ, କୌଣସି ବିଷୟ ଥାଏ, କାହା ପ୍ରତି କିଛି ଦ୍ୱେଷ ଭାବ ଥାଏ, ତିକ୍ତତା ଥାଏ, ତାକୁ ବର୍ତ୍ତମାନ ତ ବାହାର କରୁ, କାରଣ ଈଶ୍ୱର ଚାହାନ୍ତି ଆମେମାନେ ପରସ୍ପର ସହିତ ଆମମାନଙ୍କ ସମ୍ପର୍କ ଭଲରେ ରହୁ ଓ ଆମେମାନେ ପରସ୍ପରକୁ ପ୍ରେମ କରି ଆଗକୁ ବଢ଼ୁ। ତାହେଲେ ଏଇସବୁ ଦ୍ୱାରା ଆମେମାନେ ଈଶ୍ୱରଙ୍କ ଆଲୋକକୁ ପ୍ରକାଶିତ କରିପାରିବା ଏବଂ ପରିବାରମାନଙ୍କରେ ଈଶ୍ୱରଙ୍କ ଆଲୋକରେ ପ୍ରଜ୍ୱଳିତ ହେବ। ପରସ୍ପରକୁ ପ୍ରେମ କରିବା, ଶାନ୍ତିରେ ରହିବା, ପ୍ରଭୁ ଯାହା ଚାହାନ୍ତି ସେହିପରି ଶିଖିବା, ବଡ଼ମାନଙ୍କୁ ସମ୍ମାନ ଦେବା, ପିଲାମାନଙ୍କ ଆଚରଣକୁ ଆମେମାନେ ବଦଳାଇ ପାରିବା ଯେତେବେଳେ ଆମେ ଈଶ୍ୱରଙ୍କ ଆଦର୍ଶ ରୂପେ ସେମାନଙ୍କ ନିକଟରେ ଉପଯୁକ୍ତ ପିତାମାତା ହେଇପାରିବା ଏବଂ ଅନୁଶାସନ ଅନୁସାରେ ଚାଲିବା, ପ୍ରଭୁଙ୍କ ଅନୁଶାସନରେ ଚାଲିବା, ଆଉ ଆମ କାର୍ଯ୍ୟକଳାପ, ଆମମାନଙ୍କ ରିଲେସନସିପ୍ ସବୁ ଯେମିତି ଠିକ୍ ରହିବ। ସେଥିପାଇଁ ଈଶ୍ୱରଙ୍କ ପାଖରେ ଯେତେବେଳେ ଆମେମାନେ ନିଜ ନିଜକୁ ସମର୍ପଣ କରି ଏଇସବୁ ବିଷୟ ପ୍ରତି ଧ୍ୟାନ ଦେଇ ଯେତେବେଳେ ଚାଲୁ, ଗୋଟେ ପରିବାର ଈଶ୍ୱରଙ୍କ ସହିତ ଯେତେବେଳେ ଚାଲେ, ପବିତ୍ର ଆତ୍ମା ଏସବୁରେ ସାହାଯ୍ୟ କରନ୍ତି ଏବଂ ପିଲାମାନେ ଅନେକ ବିଷୟ ଶିଖନ୍ତି, ଦୀର୍ଘାୟୁ ହୁଅନ୍ତି ଏବଂ ପରିବାରରେ ଶାନ୍ତି, ଆନନ୍ଦ, ଉନ୍ନତି ଆସେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ପ୍ରଭୁ, ଧନ୍ୟବାଦ ଦିଏ। ଆଜିର ସୁନ୍ଦର ବାକ୍ୟ ଦେଲେ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ଆମମାନଙ୍କ ଆଲୋକ ଯେପରି ପରିବାରରେ ପ୍ରକାଶିତ ହୁଏ, ତାହା ତୁମେ ଚାହୁଁଛ। ଆମମାନେ କେବଳ ଜଗତର ଆଲୋକ ସ୍ୱରୂପ ନାହିଁ, ପରିବାରମାନଙ୍କର ମଧ୍ୟ ଆଲୋକ ସ୍ୱରୂପ ହେବା ଦରକାର। ଅନେକ ଯେପରି ପରିବାର ଜାଣିପାରିବେ। ସେଦିନ କର୍ଣ୍ଣେଲିୟ ପିତରଙ୍କୁ ଡକେଇକି ପରିବାର ସମସ୍ତ ବନ୍ଧୁ ପରିଜନଙ୍କୁ ବସେଇ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ଥିଲେ। ଆଜି ମଧ୍ୟ ପ୍ରଭୁ ତୁମେ ଚାହୁଁଛ ପରିବାର ପ୍ରତ୍ୟେକ ସଦସ୍ୟ ବସୁ ଏବଂ ଏକ ସଙ୍ଗରେ ପ୍ରାର୍ଥନା କରନ୍ତୁ, ନିଶ୍ଚୟ କାର୍ଯ୍ୟ ହେବ ପ୍ରଭୁ। ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେଉଁ ପିଲାମାନେ ପ୍ରଭୁଙ୍କ ପଥରୁ ଓହରି ଯାଇଛନ୍ତି, ଆଜି ଯୀଶୁଙ୍କ ନାମରେ ମାଗୁଛି ପ୍ରଭୁ, ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନଙ୍କ ଜୀବନରେ ହେବ। ପୁନର୍ବାର ଯେମିତି ସେ ଅପବ୍ୟୟୀ ପୁତ୍ର ପରି ଫେରି ଆସନ୍ତି ଏବଂ ପରିବାର ମିଳିତ ହୋଇ ଆନନ୍ଦ କରନ୍ତି, ସେହିପରି ସାହାଯ୍ୟ କର। ବାଧ୍ୟ ହୁଅନ୍ତି, ସେହିପରି ସାହାଯ୍ୟ କର। ପରିବାରର ଉନ୍ନତି ହଉ, ପରସ୍ପର ପ୍ରତି ଏକମନା ହୁଅନ୍ତୁ ଏବଂ ଉଦ୍ୟୋଗ ସହିତ କାର୍ଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।